ହେ ଭଗବାନ, ତମେ ମାହିଙ୍କୁ ଠିକ କରିଦିଅ ପ୍ରଭୁ, ତାଙ୍କର ଯେମିତି କିଛି ବି ନ ହେଇଥାଉ।
ଭଗବାନ ତୋ ବାପର ପ୍ରାଇଭେଟ ସେକ୍ରେଟାରୀ ନୁହେଁ ଯେ ତୁ ଡାକିଦେବୁ ଆଉ ତୋ କଥା ଶୁଣିନେବେ।
ମାମା, ତମେ ସତୀକୁ ଏମିତି କ'ଣ କହୁଛ?
କାରଣ ସତୀ ହିଁ ଜାଣିଛି ମାହି ସହିତ କ'ଣ ଘଟଣା ଘଟିଲା, କାହିଁକି ନା ଆମେ ସେଠି କେହି ବି ନଥିଲୁ। ହୁଏତ ସତୀ ହିଁ ତାକୁ ସେଠି ମାରିଥାଇପାରେ।
ସତୀ ବିଷୟରେ କେହି ପଦେ ବି କୁହନି।
ମାମା, କ'ଣ ହେଇଛି? ତମେ ଏମିତି ରାଗୁଛ କାହିଁକି?
ମୁଁ ଏଇଥିପାଇଁ ରାଗୁଛି ଯେ କାହିଁକି ନା ଏଥିରେ ସତୀର କିଛି ବି ଦୋଷ ନାହିଁ।
ଏଡ଼ିକି ବକଟେ ପିଲା, ଗାଲ ଚିପିଦେଲେ କ୍ଷୀର ବାହାରିବ, ଏତେ ବଡ଼ ବଡ଼ କ'ଣ କଥା କହୁଛୁ? ହଁ, ମହାପୁରୁଷ ଭଳିଆ। ଯଦି ସତରେ ତୁ ସବୁ କିଛି ଜାଣିଛୁ ତାହେଲେ କହ, ମାହିକୁ କିଏ ମାରିଛି?
ମାହିକୁ ଆଉ କେହି ନୁହେଁ, କେବଳ ମୋହିନୀ ମାମା ହିଁ ମାରିଛନ୍ତି।
ମା, ତୁ ଏମିତି କେମିତି କହୁଛୁ? ତୋ ପାଖରେ କିଛି ପ୍ରମାଣ ଅଛି? ନାଇଁ, ମାନେ ମାହିକୁ ମୋହିନୀ ମାରିଛି ବୋଲି ସେଇ ପ୍ରମାଣ କଥା କହୁଛି।
ମାହିକୁ ମୋହିନୀ ମାମା ମାରିଛନ୍ତି, ମାରିଛନ୍ତି, ମାରିଛନ୍ତି। ଆଉ କେହି କିଛି କହିବ? ମୁଁ ଯାହା ଦେଖିଛି ଆଉ ଯାହା ଅନୁଭବ କରିଛି ମୁଁ ସେଇଆ କହୁଛି। ମୋହିନୀ ମାମା ସତୀକୁ ମାରିବାକୁ ଆସିଥିଲେ। ସତୀକୁ ସେ ମାରି ନପାରି ତାଙ୍କର ସେ ସବୁ ରାଗ ମାହି ଉପରେ ସୁଝେଇଛନ୍ତି।
ବୈଷ୍ଣବୀ ଠିକ୍ କହୁଛି ନିଶ୍ଚୟ। ଏ କାମ ନିଶ୍ଚୟ ମୋହିନୀ ହିଁ କରିଥିବ। କେମିତିକା ଲୋକ ସେମାନେ, ମତେ ନ ଜାଣି ମାହିକୁ ଆଟାକ୍ କରିଦେବ। ଓ, ଏଥର ବୁଝିଲି।
ଡକ୍ଟର, ମାହି କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ଜମା ବ୍ୟସ୍ତ ହେବା ଦରକାର ନାହିଁ, ସେମିତି କିଛି କ୍ଷତି ହେଇନି। ଏମିତିକା କେସ୍ରେ 6ରୁ 8 ଘଣ୍ଟା ଭିତରେ ସେନ୍ସ ଫେରିଆସେ। ମେଡ଼ିସିନ ଲେଖିଦେଇଛି, ସବୁ ଠିକ୍ ହେଇଯିବ। ତାଙ୍କୁ କେହି ଡିଷ୍ଟର୍ବ କରିବେନି। ମୁଁ ଏବେ ଆସୁଛି।
ହେ ଭଗବାନ, ମାହି ଜଲ୍ଦି ଭଲ ହେଇଯାଆନ୍ତୁ ପ୍ରଭୁ।
ମତେ ଲାଗୁଛି ମାହି ଆଉ କେବେ ବି ଭଲ ହେଇପାରିବନି।
ମାମା, ତମେ ସତୀଙ୍କୁ ବାରମ୍ବାର ଏମିତି କ'ଣ ପାଇଁ କହୁଛ?
ବୈଷ୍ଣବୀର କହିବା ଅନୁସାରେ ମୋହିନୀ ମାହିକୁ ଆଟାକ୍ କରିଛି, ଆଉ ମୋହିନୀ ବାହାର ଲୋକ ନୁହେଁ, ସିଏ ହେଉଛି ମାହିର ସ୍ତ୍ରୀ। ଆଉ ଏସବୁ ଘଟଣା 5 ବର୍ଷ ଭିତରେ ଘଟି ସାରିଛି। 5 ବର୍ଷ ଭିତରର କଥା ମାହିକୁ ମନେ ପକାଇବା ମନା। ଏକଥା ମୁଁ କହୁନି, ଡକ୍ଟର କହୁଥିଲେ। ସତୀ, ତୁ ଏକଥା ମାହିକୁ ଜମାରୁ କହିବୁନି, କାହିଁକିନା ଏକଥା ଶୁଣି ସାରିଲା ପରେ ହୁଏତ ସିଏ ପାଗଳ ହେଇଯାଇପାରେ, ନହେଲେ ମରି ବି ଯାଇପାରେ। ତମମାନଙ୍କର ହୁଏତ କାହାର କିଛି କ୍ଷତି ହେବନି, ହେଲେ ମୁଁ ସାରା ଜୀବନ ମୋ ପୁଅକୁ ଝୁରି ଝୁରି ମରିବି, ସାରା ଜୀବନ।
ନା, ମୁଁ ମାଇଙ୍କୁ ଏ ବିଷୟରେ କେବେ ବି ଜାଣିବାକୁ ଦେବିନି, କେବେ ବି ନୁହଁ।
ସେ ପିଲା କିଏ? କିଏ ସେ ପିଲା? ତାକୁ ଦେଖି ମୋତେ ଏମିତି କାହିଁକି ଲାଗିଲା? ସେ ପିଲାକୁ ଦେଖି ମୋତେ କ'ଣ ଭୟ ଲାଗିଲା? ନା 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 ନା, ମୋତେ ଭୟ ଲାଗୁନଥିଲା, କିନ୍ତୁ ମୋତେ ଏମିତି ଲାଗିଲା ଯେ ସେ ପିଲାକୁ ଦେଖି ଏବେ ଏଇ ମୁହୂର୍ତ୍ତରେ ମୁଁ ଯେମିତି କାନ୍ଦି ପକେଇବି। କିଏ ସେ ପିଲା? କିଏ?
ମୋହିନୀ ମାମା, ଛାଡ଼ ତାଙ୍କୁ। ଆମ ପରିବାରର କୌଣସି ବି ଲୋକକୁ ତମେ ମାରି ପାରିବନି। ଯାଅ, ଚାଲି ଯାଅ ଏଠୁ, ଛାଡ଼ି ଦିଅ ତାଙ୍କୁ।
ହଁ, ଏ ପିଲାକୁ ମୁଁ ପ୍ରଥମ ଥର ନୁହଁ, ଆଗରୁ ଅନେକ ଥର ଦେଖିଛି, ଅନେକ ଥର ଦେଖିଛି ଏ ପିଲାକୁ। କିନ୍ତୁ ମୁଁ ତାକୁ ଦେଖିଛି କୋଉଠି? କୋଉଠି ଦେଖିଛି ମୁଁ ତାକୁ? କୋଉଠି ଦେଖିଛି? ହଁ, ମୁଁ ନିଶ୍ଚୟ ଦେଖିଛି ଏ ପିଲାକୁ। କୋଉଠି ଦେଖିଛି? କୋଉଠି ଦେଖିଛି? ମୁଁ ଚିହ୍ନିଲି ସେ ଝିଅକୁ, ଚିହ୍ନିଲି, ମୁଁ ସେ ଝିଅକୁ ଚିହ୍ନିଲି। ମୋର ମନେ ପଡ଼ିଲା ସେ ଝିଅକି ମୁଁ ଚିହ୍ନିଲି, ମୁଁ ଚିହ୍ନିଲି।
ଜାଣିଛ ମାହି, ମୁଁ ବହୁତ ଥର ଭାବିଛି ଯେ ମୁଁ ତମକୁ ସବୁ ସତ କଥା କହିଦେବି, ସବୁ କିଛି। ତମ ପାଖରେ କିଛି ବି ଅଛପା ରଖିବିନି। କିନ୍ତୁ ସମୟ ମୋତେ କିଛି ବି କରିବାକୁ ଦେଇନି। ସବୁ ସମୟରେ ସବୁବେଳେ ମୋତେ ଖାଲି ଚୁପ୍ ରହିବାକୁ ବାଧ୍ୟ କରିଛି।
ମାହି, ମୁଁ ମୋ ଅନିଚ୍ଛା ସତ୍ତ୍ୱେ କରିଥିବା ସବୁ ଭୁଲ ପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବ, ପ୍ଲିଜ୍। ନହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ତମେ ଜାଣିଛ, ଡକ୍ଟରଙ୍କ କହିବା ଅନୁସାରେ ତମେ ଯଦି ତମ ଅତୀତ ବିଷୟରେ କିଛି ବି ଜାଣିପାର ନା, ତାହେଲେ ସେଟା ତମ ପାଇଁ ବିପଦ ହେଇପାରେ। ମୁଁ ମୋ ବାପା ମାଙ୍କୁ ହରେଇ ସାରିଛି ମାହି, ଆଉ ଏବେ ମୁଁ ତମକୁ ହରେଇବାକୁ ଚାହୁଁନି। ମୁଁ ପଛେ ତମଠୁ ବହୁତ ଦୂରରେ ଥାଏ, ତମ ପାଇଁ ଏମିତି ଲୁଚି ଲୁଚି କାନ୍ଦୁଥାଏ, ଗୋଟେ ଚାକରାଣୀର ପରିଚୟ ନେଇ ଏ ଘରେ ଏମିତି ହିଁ ପଡ଼ି ରହିଥାଏ। କିନ୍ତୁ ମୁଁ ତମର କିଛି ବି ହବାକୁ ଦେବିନି ମାଇ। ମୁଁ ଖାଲି ଭଗବାନଙ୍କୁ ଏତିକି ହିଁ ଡାକୁଛି ଯେ ତମେ ବହୁତ ଜଲ୍ଦି ଭଲ ହେଇଯାଅ।
ବିନା କାରଣରେ ମତେ ବାରମ୍ବାର କାହିଁକି ଡାକୁଛୁ?
ଦରକାର ନଥିଲେ ମୁଁ ତମକୁ ଡାକି ନଥାନ୍ତି।
କିନ୍ତୁ ମୁଁ ତୋର କ୍ରୀତଦାସ ନୁହେଁ ଯେ ଯେତେବେଳେ ଇଚ୍ଛା ମତେ ଡାକିଦବୁ ଆଉ ମୁଁ ଚାଲି ଆସିବି।
ମତେ ନ ଜଣେଇ ଏତେ ବଡ଼ ଭୁଲ କଲ କେମିତି?
କଣ ହେଲା? ମୁଁ ଯାହା କରିବି ତତେ ଜଣେଇକି କରିବି, କାହିଁକି ଜଣେଇବି? ମୁଁ ମୋ ଲକ୍ଷ୍ୟରେ କାମ କରୁଛି ଆଉ ତୁ ତୋ ଲକ୍ଷ୍ୟରେ।
ସେ କଥା ସତ, କିନ୍ତୁ ତମ ସହିତ ଆମର କଥା ହେଇଥିଲା ନା ଯେ ମାହି ଉପରେ ତମେ କୌଣସି ଆଞ୍ଚ ଆସିବାକୁ ଦବନି ବୋଲି କହିଥିଲ ନା ତମେ? ମୁଁ ତମକୁ କହିଥିଲି ସତୀକୁ ତିଳ ତିଳ କରି ମାରିବା ପାଇଁ, ଏମିତି ସିଧାସଳଖ ନୁହଁ।
ପ୍ରଥମ କଥା, ମୋହିନୀ ଜାଣିଶୁଣି ମାହିକୁ ମାରିନି। ମୁଁ ତା ଆତ୍ମାକୁ ଶୋଷି ନେବା ପରେ ସେ କାହାକୁ ବି ଚିହ୍ନି ପାରୁନି।
ଦେଖ, ଆଗକୁ ଯେମିତି ଏମିତି ଭୁଲ ଆଉ କେବେ ବି ନ ହୁଏ, ମାହିର ଯେମିତି କିଛି ବି କ୍ଷତି ନ ହୁଏ।
ମୁଁ ଚେଷ୍ଟା କରିବି, କିନ୍ତୁ ସତୀକୁ କେମିତି ମାରିବି ସେ କଥା ମତେ କହିବା ଦରକାର ନାହିଁ।
ମୁଁ ସତୀକୁ ଏତେ ଶୀଘ୍ର ମରିବାକୁ ଚାହୁଁନି।
କିନ୍ତୁ ମୁଁ ଚାହୁଁଛି ସତୀ ମରିଯାଉ, କାହିଁକି ନା ସତୀ ଯେତେ ଶୀଘ୍ର ମରିବ ସେ ବୈଷ୍ଣବୀ ସେତେ ଶୀଘ୍ର ମୋର ହେଇଯିବ।
କିନ୍ତୁ
ଏ ମହାରାଣୀ, କାହାର ଆଦେଶ ମାନିବା ଶିଖିନି, ବରଂ ଆଦେଶ ଦବା ଶିଖିଛି।
ତାମାନେ ତମେ ମୋ କଥା ମାନିବନି?
ହାତରେ ଖଣ୍ଡେ ସାମାନ୍ୟ ବହି ଧରି କ'ଣ ଭାବୁଛୁ ସାରା ଦୁନିଆକୁ ଜିତିଯିବୁ ବୋଲି? ତୁ ପୋଖରୀ ପାଣିରେ ଖେଳିବା ଶିଖିଛୁ, ହେଲେ ମୁଁ ଦରିଆରେ ଖେଳେ, ତନ୍ତ୍ରର ଦରିଆ, ଯାଦୁର ଦରିଆ, ବୁଝିଲୁ?
କ'ଣ ହେଲା?
ସତୀ, ମୁଁ କେବେ ବି ଭାବିନଥିଲି ଯେ ତମେ ଠିକ୍ ଥିବ ବୋଲି। Thank ଗଡ୍, ମୁଁ ଏବେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି। ସତୀ, ସତରେ ତମର କିଛି ହେଇନି ତ?
ମାହି, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୋର କ'ଣ କ୍ଷତି ହେଇଥାନ୍ତା? କୋଉଠି ହେଇଥାନ୍ତା?
କୋଉଠି ହେଇଥାନ୍ତା ମାନେ? କାଲି ହେଇଥାନ୍ତା। ସେ ସ୍ତ୍ରୀ ଲୋକ କି ସେ ପ୍ରେତାତ୍ମା, ସେ ଯିଏ ବି, ସେ ତମକୁ ଯେମିତି ଧରିଥିଲା
ପ୍ରେତାତ୍ମା? କୋଉ ପ୍ରେତାତ୍ମା ମାହି? ସେ ମତେ କୋଉଠି ଧରିଥିଲା?
ସତୀ, ତମେ ଏମିତି ନ ଜାଣିଲା ଭଳିଆ କ'ଣ କହୁଛ? ଆରେ କାଲି ମୋ ଆଖି ସାମ୍ନାରେ ଏତେ ସବୁ ଘଟଣା ଘଟିଗଲା, ତମେ ଫାଙ୍କିଦେଲେ ମୁଁ ବିଶ୍ୱାସ କରିଯିବି ନା କ'ଣ? ହଁ, କେବେ ବି ନୁହଁ।
ମାହି, ମୁଁ କିଛି ବି ଫାଙ୍କୁନି। ସେମିତିରେ ବି କଥା ଲୁଚେଇଲେ ମୋତେ ଲାଭ କ'ଣ ମିଳିବ?
ସତୀ, ଯୋଉ ପ୍ରେତାତ୍ମା ମୋତେ ହସ୍ପିଟାଲରେ ମାରିବା ପାଇଁ ଚାହୁଁଥିଲା, ସେଇ ପ୍ରେତାତ୍ମା ତମକୁ କାଲି ମାରିବା ପାଇଁ ଚାହୁଁଥିଲା। ଆଉ ଏ ସବୁ କିଛି ମୁଁ ନିଜ ଆଖିରେ ଦେଖିଛି, ଆଉ ତମେ
ଭୁଲ କଥା। ପ୍ରକୃତରେ ସେମିତି କିଛି ବି ହେଇନି।
ସତୀ, ମୁଁ ମୋ ଅତୀତକୁ ଭୁଲି ଯାଇଛି, ସେଇଥିପାଇଁ ତମେ ତାର ଫାଇଦା ଉଠାଉଛ ନା? ସତୀ, ମୁଁ ମୋ ଅତୀତକୁ ଭୁଲି ଯାଇଛି, ବର୍ତ୍ତମାନକୁ ନୁହେଁ।
ମାହି, ମୁଁ ତମକୁ ଆଗରୁ ବି କହିସାରିଛି, ତମେ ସେଦିନ ହସ୍ପିଟାଲରେ ଯାହା ସବୁ ଦେଖିଥିଲ ସେସବୁ ତମ ମନର ଗୋଟେ ଭ୍ରମ। ଆଉ କାଲି ବି ଯାହା ସବୁ ହେଇଛି ବୋଲି କହୁଛ, ସେଇଟା ବି ତମ ମନର ଭ୍ରମ।
ମନର ଭ୍ରମ?
ହଁ। ଦେଖ ମାହି, ତମେ ଏସବୁ ବିଷୟରେ ଆଉ ଅଧିକା ନ ଭାବି ପ୍ଲିଜ୍ ଡକ୍ଟରଙ୍କୁ ଦେଖ। ଆଉ ଭବିଷ୍ୟତରେ ବି ମୋତେ ଏସବୁ କଥା କହି ପ୍ଲିଜ୍ ଟେନସନ୍ ଦେବନି।